ଆଉ ଟିକେ।
କୁନା ପାତ୍ର।
କ'ଣ କରନ୍ତି?
ମୁଁ ସାର୍ ରିକ୍ସା ଚଲାଏ।
ଆଜି ଯେଉଁ ମୁଖ୍ୟ ଅତିଥି ହେଇକି ଆସି ଫିତା କାଟିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ମୁଁ ବାଲେଶ୍ୱରରେ ଥିଲି, ବାଲେଶ୍ୱରରେ 10 ବର୍ଷ ହେଲା ନୀଳଗିରି ଅଛି। ମୋତେ ଆଜି ଖୋଜିକି ସାର୍ମାନେ ମୋତେ ଧରି ଆଣିକି ଫଟୋ ଉଠାନା ଫିତା କଟା କରେଇଲେ, ବହୁତ ଖୁସି ଲାଗୁଛି।
ବାଲେଶ୍ୱର ଜିଲ୍ଲାର ନୀଳଗିରିସ୍ଥିତ ଡିଭାଇନ୍ ଟ୍ୟୁଟୋରିଆଲ ପରିସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ତେବେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଶୁଭାରମ୍ଭ କରାଯାଇଥିବା ବେଳେ ଦୀର୍ଘ 20 ବର୍ଷ ଧରି ରିକ୍ସା ଚାଳନା କରୁଥିବା ଟୁନା ପାତ୍ର ନାମକ ଜଣେ ବ୍ୟକ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଉ ଉକ୍ତ କାର୍ଯ୍ୟକ୍ରମକୁ ଫିତା କାଟି ଶୁଭାରମ୍ଭ କରିଥିଲେ। ତେବେ ରେଡ୍କ୍ରସ୍ ପକ୍ଷରୁ ନୀଳଗିରି ବ୍ଲଡ ବ୍ୟାଙ୍କ ଅଧିକାରୀ ତଥା ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ତ୍ରିନାଥ ପାଲ, ଡାକ୍ତର ସଞ୍ଜୟ କୁମାର ବାରିକ, ଡିଭାଇନ୍ ଟ୍ୟୁଟୋରିଆଲର ପରିଚାଳକ ସୁଶାନ୍ତ ମହାପାତ୍ର, ଚାରିଟେବୁଲ ଟ୍ରଷ୍ଟର ସଭାପତି କନକଲତା ମହାପାତ୍ର, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରେ ରକ୍ତ ସଂଗ୍ରହ ପାଇଁ ଆସିଥିବା ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ଟେକ୍ନିସିଆନ ସରୋଜ କୁମାର ପାସା, ପ୍ରହ୍ଲାଦ ଗିରି ଓ ସଂଗ୍ରାମ ମହାପାତ୍ର ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଆଉ ଶେଷ ପର୍ଯ୍ୟନ୍ତ ଉକ୍ତ ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନିଶ୍ଚିତ ଭାବେ ରକ୍ତଦାନ ଏକ ଖୁସିର ଖବର। ସମସ୍ତେ ଦେଉଛନ୍ତି, ଆମେ ବି ଦେବା। ଗୋଟେ ବିନ୍ଦୁ ରକ୍ତରେ ଯଦି କାହାର ଜୀବନ ବଞ୍ଚି ଯାଉଛି, ତାହେଲେ ନିଶ୍ଚିତ ଆମକୁ ଦେବାକୁ ପଡ଼ିବ, ଆଉ ସେୟା ବି ମୁଁ କରିଛି।
ରିକ୍ସା ଚାଳକ ଭାବରେ ରହିଛନ୍ତି ବାଲେଶ୍ୱର ଆଉ ନୀଳଗିରି ସୁନାମ ଖ୍ୟାତି ଆମର କୁନା ଭାଇ, ତାଙ୍କୁ ଆଜି ମୁଖ୍ୟ ଅତିଥି ପାଇକି ଆମେ ଭାରି ଖୁସି ହୋଇଛୁ ଆମ ବ୍ଲଡ ଡୋନେସନ୍ କ୍ୟାମ୍ପରେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।